ଛୋଟ ଏ ଜୀବନ, ଛୋଟ ଏ ଜୀବନ, କାହିଁକି ଏତେ ଅଭିମାନ? ଛୋଟ ଏ ଜୀବନ, କାହିଁକି ଏତେ ଅଭିମାନ? ଜୀବନରେ କ'ଣ ଅଛି ସେ ସମ୍ମାନ, ଯାହା ନିଜର ଲୋକଙ୍କୁ ହିଁ ଦୂରେଇ ଦେଇଯାଏ? ଅହଙ୍କାରର ବଶବର୍ତ୍ତୀ କରି ନିଜର ଲୋକଙ୍କୁ ଯେଉଁ ସମ୍ମାନ ଦୂରେଇ ଦେଇଯାଏ, କ'ଣ ଅଛି ସେ ମୂଲ୍ୟ ସମ୍ମାନର, ଯାହା ଆତ୍ମୀୟତାକୁ ମାରି ଦେଇଯାଏ? ଜୀବନ ତ ଛୋଟ, ଏ ଜୀବନ ତ ଛୋଟ, କାହିଁକି ଏତେ ଅଭିମାନ? ସମୟ ସହିତ ସବୁକିଛି ବଦଳିଯାଏ। ମାନ, ସମ୍ମାନ ଆଉ ସ୍ୱାଭିମାନ ଅହଙ୍କାରର ରୂପରେ ଯଦି ଥାଏ, ସମୟ ହିଁ ତା'ର ଉଚିତ ଜବାବ ଦେଇଯାଏ। ଜୀବନର ପ୍ରତ୍ୟେକଟି ମୋଡ଼ରେ ଅନେକ କିଛି ଅଜଣା ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହେଇଯାଏ। କିଛି ଜଣା ଲୋକ ଅଜଣା ହେଇଯାଆନ୍ତି, ଅଚିହ୍ନା ହେଇଯାଆନ୍ତି। ହୁଏତ ସମ୍ପର୍କଠୁ ବା ସମ୍ପର୍କର ଗଭୀରତାଠୁ ଅର୍ଥ ଜରୁରୀ ମନେ ହେଇଯାଏ। ସମ୍ପର୍କର ଗଭୀରତାଠୁ ଅର୍ଥ ଜରୁରୀ ହେଇଯାଏ। ବଂଶଗତ ସମ୍ପତ୍ତି ପାଇଁ ବୋଧେ ଭାଇ ଭାଇଠାରୁ ଅଲଗା ହୁଏ। ରକ୍ତଗତ ସମ୍ପର୍କ ମୂଲ୍ୟହୀନ ହେଇଯାଏ ଯେତେବେଳେ ଭାଇଟିଏ ଭାଇ ବିରୁଦ୍ଧରେ ଛିଡ଼ା ହୁଏ। ତା'ଠୁ ବଡ଼ ଅଛି କିଛି ସମାଜର ବିଡ଼ମ୍ବନା, ଯାହା ରକ୍ତଟିକୁ ରକ୍ତ ବିରୁଦ୍ଧରେ ଲଢ଼ିବା ପାଇଁ ଯୋଦ୍ଧା ସଜେଇଯାଏ? ଜୀବନ ଯୁଦ୍ଧରେ ଏମିତି ଅନେକ କିଛି ଚାଲେ। ଚିରାଚରିତ ପ୍ରଥାରେ ଏମିତି ଜୀବନର ସଂସ୍କାର ସବୁ ଧୀରେ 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 ଅନ୍ତିମ ସଂସ୍କାରର ରୂପ ନିଏ। କିନ୍ତୁ ବାସ୍ତବିକତା ହୁଏତ ସମୟ ସହ ବହୁତ ପଛରେ ରହିଯାଏ। ବାସ୍ତବିକତାକୁ ଜାଣିବା ପାଇଁ କେବେ ନା ଏ ମଣିଷ ଚେଷ୍ଟା କରେ ନା କରିବ, କିନ୍ତୁ ଯେତେବେଳେ ମୃତ୍ୟୁର ସମୟ ଉପନୀତ ହୁଏ, ସେତେବେଳେ ପାପ ପୁଣ୍ୟର ତର୍ଜମା କରି ହୁଏତ କ୍ଷମା ପ୍ରାର୍ଥନା କରିଯାଏ। କିନ୍ତୁ ବାସ୍ତବରେ ଜୀବନରେ ଅନ୍ତିମ ସମୟରେ ପ୍ରାୟଶ୍ଚିତ କରିବା ଠାରୁ ପରିଣତ ବୟସରେ ଠିକ୍ ସମୟରେ ପ୍ରତ୍ୟେକଟି ଜିନିଷ ପାଇଁ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସମ୍ପାଦନ କରିବା ଉଚିତ। ଯଦି ଜାଣତରେ ଅଜାଣତରେ ଭୁଲ ହେଇଯାଏ, ସେ ଭୁଲର ପ୍ରାୟଶ୍ଚିତ କରିବା ଉଚିତ। କୁହାଯାଏ ନା, ସ୍ୱୟଂ ଶିବଶକ୍ତି ବା ସ୍ୱୟଂ ମହାଦେବ ଯଦି ଯାହାକୁ ନିଜର ଭକ୍ତ ରୂପରେ ଚୟନ କରନ୍ତି ନା, ସେ ତାଙ୍କୁ ନିଜର ଆରାଧ୍ୟଙ୍କର ଉପାସନା କରିବା ପାଇଁ ପଥ ଦେଖେଇ ଯାଆନ୍ତି। ସେଥିପାଇଁ ବୋଧେ ଯେତେବେଳେ ମହାଦେବଙ୍କର ଉପାସନା କରାଯାଏ, ସେତେବେଳେ ସ୍ୱୟଂ ବିଷ୍ଣୁଙ୍କର ମଧ୍ୟ ଉପାସନା କରିବା ପାଇଁ ବା ସ୍ୱୟଂ ଜଗନ୍ନାଥଙ୍କର ଉପାସନା କରିବା ପାଇଁ ମନରେ ଅନେକ ପ୍ରକାରର ଭକ୍ତି ବା ଆସ୍ଥା ତାଙ୍କ ପାଇଁ ଆସିଯାଏ। ପୁଣି କୁହାଯାଏ ଯେ ସ୍ୱୟଂ ମହାଦେବ ଆଉ ସ୍ୱୟଂ ନାରାୟଣଙ୍କର ଉପାସନା କଲା ପରେ ଯଦି ସେମାନେ ଭକ୍ତ ଭାବରେ ଗ୍ରହଣ କରିନିଅନ୍ତି ନା, ସ୍ୱୟଂ ପବନପୁତ୍ର ହନୁମାନଙ୍କର ଉପାସନା କରିବା ପାଇଁ ଇଚ୍ଛା ହୁଏ। କେବଳ ସେତିକି ନୁହଁ, ଆଉ ଯେଉଁ ମୁହୂର୍ତ୍ତରେ ସ୍ୱୟଂ ପବନପୁତ୍ର ହନୁମାନ ଆପଣଙ୍କୁ ନିଜର ଭକ୍ତ ହିସାବରେ ଗ୍ରହଣ କରିଦିଅନ୍ତି, ସେଇ ମୁହୂର୍ତ୍ତରୁ ହିଁ ଆପଣଙ୍କର ହୃଦୟରେ ହୁଏତ ରାମଚନ୍ଦ୍ରଙ୍କର ସହିତ ସୀତା ମା ଏବଂ ଲକ୍ଷ୍ମଣ ତଥା ହନୁମାନ ଆପଣଙ୍କର ହୃଦୟରେ ବିରାଜମାନ କରନ୍ତି। ଏଥିରେ ଅତ୍ୟୁକ୍ତି ହେବାର ନାହିଁ, କାହିଁକିନା ଆପଣ ଜାଣିଥିବେ, କୁହାଯାଏ ଯେ ଅପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବୋଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଓଁ ପବନତନୟା ସଙ୍କଟହରଣ ମଙ୍ଗଳମୂର୍ତ୍ତି ରୂପ ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ପ୍ରତ୍ୟେକ ଲୋକ ନିଜର ଜୀବନରେ ହନୁମାନ ଚାଳିଶା ପାଠ କରନ୍ତି, କିନ୍ତୁ ପାଠ କରିସାରିଲା ପରେ ପାଠ ଶେଷରେ ଏଇ ଶ୍ଲୋକଟି ଥାଏ। ହୁଏତ ଏଇ ଶ୍ଲୋକର ଅର୍ଥ କାହାକୁ ବି ଅଜଣା ନାହିଁ। ତେଣୁ ପ୍ରତ୍ୟେକଟି ଜିନିଷର କିଛି ନା କିଛି କାରଣ ରହିଛି। ପ୍ରତ୍ୟେକଟି କାରଣ ପଛରେ ପୁଣି ଅନ୍ତର୍ନିହିତ କାରଣ ରହିଛି ଏବଂ ପ୍ରତ୍ୟେକଟି ଅନ୍ତର୍ନିହିତ କାରଣ ପଛରେ ଛୋଟ ବଡ଼ ଅନେକ କାରଣ ରହିଛି। ତେଣୁ ଭାବିବା ଉଚିତ ଯେ ଯେତେବେଳେ ସେ ଈଶ୍ୱର ଆପଣଙ୍କୁ ନିଜର ଭକ୍ତ ଭାବରେ ଗ୍ରହଣ କରନ୍ତି, ସେ ଆପଣଙ୍କର ଜୀବନରେ ଥିବା ସବୁ ନକାରାତ୍ମକତାକୁ ଦୂରେଇ ଦିଅନ୍ତି ଏବଂ ଆପଣଙ୍କ ଜୀବନକୁ ସୁନ୍ଦର କରି ସଜାନ୍ତି। ଆଉ ସେଇ ସୁନ୍ଦର କରି ସଜେଇବାର ପ୍ରଚେଷ୍ଟାରେ ହୁଏତ ଆପଣଙ୍କ ଭିତରେ ଥିବା ନକାରାତ୍ମକତାକୁ ଏଡ଼େଇବାର ଚେଷ୍ଟାରେ ଆପଣଙ୍କୁ ଜୀବନରେ ସଂଘର୍ଷର ସାମ୍ନା କରିବା ପାଇଁ ପଡ଼େ। ଆଉ ସେଇ ସଂଘର୍ଷ ଆପଣଙ୍କୁ ଠିକ୍ ସୁବର୍ଣ୍ଣ ପରି ସଜେଇ ଯାଆନ୍ତି। କାହିଁକି ନା ସୁବର୍ଣ୍ଣକୁ ଯେତେ କଷଟି ପଥରରେ ପରୀକ୍ଷା କରି, ଅଗ୍ନିରେ ପରୀକ୍ଷା କରିଲେ ମଧ୍ୟ ସେ ତା'ର ଉଜ୍ଜଳତାକୁ ହରାଏନି, ବରଂ ଉଜ୍ଜଳତାକୁ ଦ୍ୱିଗୁଣିତ କରିଯାଏ। ସେମିତି ଏ ମଣିଷ ଜୀବନ। ମଣିଷ ଜୀବନରେ ସଂଘର୍ଷର କଷଟି ପଥରରେ ସେ ନିଜକୁ ସୁନ୍ଦର କରି ସଜାଏ, ଜାଜ୍ୱଲ୍ୟମାନ କରିଯାଏ। ଜୟ ଶିବଶକ୍ତି, ଜୟ ଜଗନ୍ନାଥ।